ଦେଖେଇଲ, ତଥାପି ବି ଅଧା ବାକି ରହିଛି।
Ouch! Tej, handshake, Tej, handshake. ଠିକ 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 ଠିକ। ଟିକେ ତେଜ ହ୍ୟାଣ୍ଡସେକ୍ କରିଦେ। ହଁ, ଦି ଭାଇଙ୍କର ୟେଲୋ ଚଏସ୍ କରିକି ପିନ୍ଧିଛନ୍ତି।
କିନ୍ତୁ ମୋର
ଏଠି ତିନି ଜଣ ବାପ ପୁଅ ବସି ଚଲେଇଛନ୍ତି। ଧନ, ଆଜି ଖାଇବା କ'ଣ ହେଇଛି? କ'ଣ କ'ଣ?
ଭାତ, କାକୁଡ଼ି,
ଖାଇସାରିଲା ପରେ କହିବୁ ବୋଧେ। ତାପରେ ହଁ, ଆଉ କ'ଣ?
ଶିମ୍ବ ଭଜା।
ଶିମ୍ବ, ବିନ୍ସ, ଛୁଇଁ, ଆଳୁ।
ତାପରେ ଇଏ ଗୋଟେ ଇଏ ତଡ଼କା।
କୋବି। କୋବି।
ନା ନା, ଏଠି ନା, ଏଇଟା ହେଉଛି ଗୋଟେ ପାଗ।
ଦଳା ଦଳା।
ହଁ, ଭଲ ଲାଗୁଛି ତ?
ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ଭଲ ହେଇଛି, ଆଉ ଟିକେ ଭଲ ହେଇଥାନ୍ତା।
You are right.
ଇସ୍, କି ଇଂଲିଶ! ତମେ କିଛି କହିବ କି? ଶାନ୍ତି ଲାଗୁନି ଆଜି ଖାଇବାକୁ।
ମୋ କଥା କଣ କି ଶୁଣୁଛନ୍ତି?
ଆଉ ଶାନ୍ତି ଲାଗୁନି ନା?
ନା, ସେ ଚିକେନ ନାହିଁ।
ମୋବାଇଲ।
କାଲି ମଜା ହଉନି କାଲି।
ଇଏ ଆମର ଖାଇକି ରେଷ୍ଟ ନେଲେଣି। ଖାଇବା ଆଜି ଟେଷ୍ଟ ଅଛି ନା?
ଖାଇବା ଟେଷ୍ଟ ଅଛି। ସୋମବାର ଆଜି ଆଇଁଷ ବାରି ନୁହଁ, ନିରାମିଷ। ଆଉ ଯାହା ହଉ, ଈଶ୍ୱରଙ୍କ ଦରବାରରେ ଯାହା ଦିଆ ହେଇଛି, ଆଉ ଈଶ୍ୱର ଯାହା ଦଉଛନ୍ତି ଶାନ୍ତି ଆଉ।
ହଁ, ଓକେ। ତାଙ୍କର ନିରାମିଷ ଭଲ। ତମର ନିରାମିଷ ଭଲ ନା?
ସେ ଦଳା ଦଳିରେ ଶାନ୍ତି।
ନା।
ସେ ପାଗ କରିବାରେ ଶାନ୍ତି।
ଆଉ
ଚିକେନ ବିରିୟାନୀ ଭଲ ଲାଗେ।
ଭଲ ଲାଗେ। ଆଉ ତମକୁ କ'ଣ ଭଲ ଲାଗେ?
ଯାହା ଦେବ ସେଇଆ ଲାଗେ।
ଯାହା ମିଳିବ ସେଥିରେ ଶାନ୍ତି।
ଚିକେନ ହଉ କି ମଟନ ହଉ କି
ଡାଲି ଭାତ।
କି ବାଇଗଣ ଦଳା ହଉ।
କିନ୍ତୁ ଏଇ ମୁଣ୍ଡିଟା ଖାଇବାକୁ ତମକୁ ଟିକେ ବହୁତ ପସନ୍ଦ ଆସେ।
ଏଟା ଚିକେନ ଲେଗ ପିସ୍ ଭଳିଆ ହେଇଛି ଆଉ।
ଆଉ ତମକୁ?
ନା।
ସେ ପାଗ କରିବାରେ ଶାନ୍ତି।
ଆଉ
ଚିକେନ ବିରିୟାନୀ ଭଲ ଲାଗେ।
ଭଲ ଲାଗେ। ଆଉ ତମକୁ କ'ଣ ଭଲ ଲାଗେ?
ଯାହା ଦେବ ସେଇଆ ଲାଗେ।
ଯାହା ମିଳିବ ସେଥିରେ ଶାନ୍ତି।
ଚିକେନ ହଉ କି ମଟନ ହଉ କି
ଡାଲି ଭାତ।
କି ବାଇଗଣ ଦଳା ହଉ।
କିନ୍ତୁ ଏଇ ମୁଣ୍ଡିଟା ଖାଇବାକୁ ତମକୁ ଟିକେ ବହୁତ ପସନ୍ଦ ଆସେ।
ଏଟା ଚିକେନ ଲେଗ ପିସ୍ ଭଳିଆ ହେଇଛି ଆଉ।
ଆଉ ତମକୁ?
ଆଉ ବି ଓଉ ରାଇତା ଭଲ ଲାଗେ।
କଣ?
ପା ଯାହା ଦେବେ ସେଇଆ ଆଉ।
ବା, ତମକୁ ଓଉ ରାଇତା ଭଲ ଲାଗେ?
ମୋ ପା ଯାହା କହିଲେ ସେଇଆ ନା କ'ଣ? ନା ବିନିମା ଯାହା କହିଲେ ସେଇଆ?
ଖାଲି ୟା ୟା ୟା, ପା ଯାହା କହିଲେ ସେଇଆ। ୟା ୟା ୟା, ମାମୁଁ ଯାହା କହିଲେ ସେଇଆ।
ତା ପ୍ୟାଣ୍ଟ ପିନ୍ଧିକି କଣ ହଉଛି?
ହେଇଯାଉଛି ତା ପ୍ୟାଣ୍ଟ।
ଆଉ କଣ ସେ ଖୁସି ଅଛି ଏବେ? ଖୁସି ତ ଜେଲରେ ପଳେଇଲା, ଆସିବ କି?
ଆଗ ପଖାଳ ନାହିଁ ନା?
ନା, ସେ ଧୂଳି ମାଟିରେ ବୁଲା ପଖାଳ ସେ କାହିଁ? ସେ ବିପିଏଲ ଚାଉଳରେ ମଣିଷ ଚଳିଲେ, ଆଉ ସେ ଗାଁ ଦାଣ୍ଡ ଧୂଳି କାହିଁ?
ତମର କ'ଣ ବିପିଏଲ ଚାଉଳ?
ଏଟା ପ୍ୟାକେଟ ଚାଉଳ।
ନା, ଆମର ସେ ବିପିଏଲ ଚାଉଳ ନୁହଁ, କିନ୍ତୁ ଏ ଗହମ।
ଯୁଗ ହେଇଗଲା ବିପିଏଲ ଚାଉଳ।
ବିପିଏଲ ଚାଉଳ ଯୁଗ ହେଲା, ସେ ଗାଁ ଦାଣ୍ଡ ଆଉ ନାହିଁ ରେ ବାପା।
ଶୁଣ ଟିକେ, ମୋ କଥା ଶୁଣ।
ଆଉ କଣ ଶୁଣିବି?
ମୋ କଥା ଶୁଣ।
କଣ ଶୁଣିବି କହୁନୁ?
ସେଇଠି ଆମେ ଖୋଲୁନାହାନ୍ତି, ସେଇଠି ମାଟି ଆଳୁ ଅଛି।
ମାଟି ଆଳୁ।
ବଳଦ ବେଲିକି ଯୋଉ ଜିନିଷଟା ପଚାରିଲେ ଛୁଆ, ବଳଦ ଦେଖିଛ? ପଚାରିଲେ ବଳଦ କ'ଣ? କାଇଁ ଗାଁ ଦାଣ୍ଡ ଧୂଳି ଅଛି ନା ସେ ବଳଦ ଅଛି?
ସବୁ ତ
ଆମ ଘର ଭାତ ତାଙ୍କ ଘର ଭାତ ଆମେ ମିଶିକି ଗୋଟେ ଜାଗାରେ ଖାଉଛୁ। ଆଉ ସେ ଦିନ ଅଛି? ନାଇଁ, ସେ ଦିନ ସେ ଖୁସି ଆଉ ନାହିଁ।
ଏସବୁ ପୁରା ଧ୍ୟାନର ସହ ଶୁଣୁଛନ୍ତି।
ସେ ଦିନ ସେ ଖୁସି ଆଉ ନାହିଁ। ଏବେ ଖାଲି ପଇସା ଭିତରେ ଗୋଡ଼ଉଛୁ। ପଇସା ପାଖରେ ଅଛି, କିନ୍ତୁ ଆମର ସମୟ ନାହିଁ ଖୁସି କରିବା ପାଇଁ। କି ଖୁସି?
ବା, ତମେ ଛୁଆବେଳେ କଣ ଦୁଷ୍ଟ ହଉଥିଲା?
ମୋ କଥା କରୁନି ଗାଁରେ।
କାଇଁ ସମସ୍ତଙ୍କୁ ଖେଞ୍ଚି ଦେଇକି ପଳଉଛି।
ସମସ୍ତଙ୍କୁ ଖେଞ୍ଚି ଦେଇକି ପଳଉଛି।
ଭାରି ଚଗଲା ହୁଏ ଛୁଆଟା ବେଳେ, ଭାରି ଚଗଲା। ମୋ ନାଁ ଶୁଣିଲେ ମାନେ ହେ ସିଏ ଆଇଲା, ସିଏ ଆଇଲା, ସିଏ ଆଇଲା, ହେ ଚଗଲା ଲୋକଟା। ଆ ବାରିରୁ ଆମ୍ବ ଚୋରି କର, ତା ବାରିରୁ କାକୁଡ଼ି ଚୋରି କର।
କବାଟ ଦେଇକି ବସିବେ।
ଚୋରି କରିକି ଖରାବେଳେ ମୁଁ ଶୁଏନି ଘରେ।
କଣ ପାଇଁ?
ଏ ଆମ୍ବ ଚୋରି କରି ଯାଇ ଖାଏ।
ମୁଁ
ସେତେବେଳେ ଅଭାବ ଥିଲା ନା, ଯାହା ବାଡ଼ି ତା ବାଡ଼ି ହେଇକି ଖାଇକି ରହିଲେ ଆଉ।
ମୁଁ ବି
ନା।
କହୁଛି ଅଭାବ ମଜା ଆଉ ମଜା ମସ୍ତି ପାଇଁ ଆଉ।
ବାପେ
କିନ୍ତୁ ଦୁଆର ଆସି ଲୋକ ଗଦା ହେଇଥିବେ ସଞ୍ଜବେଳକୁ।
ସଞ୍ଜବେଳେ ମୁଁ ତ ମାରିକି ଆସିବି ଗୋଟେ କାହାକୁ, କା ନାକ ଫଟେଇ ଦେ, କା ମୁଣ୍ଡ ଫଟାଇ ଦେ, ଫଟେଇ ଆସିବି।
ଟ୍ୟୁସନ ହବା ପାଇଁ ଗୋଟେ ତମକୁ କଣ କହୁଥିଲା, ତମେ ଟେକା ମାରି ତା ମୁଣ୍ଡ ଫଟେଇଦେଲ, ଠାକୁର ବାବା ଗଲେ।
ହଁ, ଜଣ କାଦୁଅରେ ପୋତି ଦେଲା।
ବା ତମ ପୁଅ କେତେ ଚଗଲା ହୁଅନ୍ତି?
ସେ ବାଟରେ ଜାନ ଲୋକ ମାରି ପଳେଇ ଆସିବ।
ତମେ ନିଶାପରେ ବସ ନା ଠାକୁର ବାବା?
ଆମ ପରିବାର କାହା ନାଁରେ, ବାପ ପୁଅ ତିନି ଜଣ ନାଁରେ ନିଶାପ ହେଇନି।
ତମକୁ ନିଶାପ କଥା ମାନେ ଇଏ ଯୋଉ ଚଗଲାମି କରି କାହାକୁ ମାରିକି ଆସିଥିବେ। ତାପରେ
ସେ ଖାଲି ଆସିକି କୁହନ୍ତି, ଆମେ ଡାଇରେକ୍ଟ ସଇଲା।
ମୋ ବାବାଙ୍କୁ ମାର।
ନା କେହି। ଆମ କବାଟଟା ଏବେ ଗୋଟେ ନୂଆ କବାଟ ଆସିଛି, ଲାଗିବ। ଭାଲୁ ମରିଗଲୁ। ହଁ, ସିଏ ପାରିବେ।
ଏଇଟା ଭିତର, ଏଇଟା ଭିତର ଦବୁ।
କ'ଣ ଏବେ ଘର ସବୁ ହେଇକି ପଡ଼ିଛି, କେତେବେଳେ ମୁଁ ସଫା କରିବି? କ'ଣ ହେଇକି ସବୁ ଦେଖନ୍ତୁ ପଡ଼ିଛି। କମ୍ପ୍ଲିଟ୍ ହେଇଗଲା। ହୁଁ, ଏବେ ପୁରା କମ୍ପ୍ଲିଟ୍ ସରିଗଲା କବାଟ ଲଗାଇବା। ଏବେ ଘର ସଫା କରିବାରେ ବ୍ୟସ୍ତ ରହିବି। ଘର ଏବେ ଆମର ପରିଷ୍କାର ହେଇଯାଇଛି। ଆଉ ଏବେ ଆଉ କିଛି ନାହିଁ, ସବୁ ଯାହା ହଉ ସବୁ କ୍ଲିନ୍ କରିଦେଲୁ। ଏବେ ରଖୁଛି। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆପଣମାନେ।